Hello everyone, welcome back to my YouTube channel. ଆପଣମାନେ ଦେଖୁଥିବେ କେମିତି ମୋ ଚା ପୁରା ଫାଟିକି ପୋଖରୀ ପାଣି ହେଇଯାଇଛି ଆଉ କ୍ଷୀର ଫାଟିକି ମୋର ପୁରା ଛେନା ହେଇଯାଇଛି। ଇଏ କେମିତି ହେଇଛି ଆଉ କାହିଁକି ହେଇଛି, ଏବେ ଆଉ ଆପଣ ଏବେ ଜଷ୍ଟ ଆଗକୁ ଜାଣିବେ। क्या पानी कमजोर हुआ है?
वो इसलिए वो
कुछ पानी कमजोर नहीं हुआ है। तुमने उसको कल रात को फ्रिज बंद कर दिया, ऑफ कर दिया है उसको, इसलिए सारा खाना जितना भी था वो सब खराब हो गया है और वो दूध भी फट गया है। मुझे लगा अच्छा है, दूध खराब हो गया है, भाजी खराब हो गया है, चावल खराब हो गया, सब खराब हो गया जितना भी फ्रिज में सामान था।
अरे, मुझे पता नहीं था।
पर ऐसा नहीं करना था, पता नहीं था क्या क्या मतलब? तुमको कौन बोलता फ्रिज में उंगली करने को?
फ्रिज में?
हाँ।
कुछ मुझे जमाना होगा तो।
लेकिन अभी खराब हुआ तो अभी कौन ला के देगा? हाँ, देखने से कुछ नहीं होता है। मैं कितनी बार मना किया है कि फ्रिज में उंगली नहीं करने को तुमको। ये मेरी गुड गर्ल है, ये मेरी सुंदरी, सबसे सुंदरी, सबसे अच्छी, सबसे प्यारी, सबसे गुड़िया रानी, मेरी सबसे गुड़िया रानी बेटी है, मेरी छुंदली बच्ची है, बैठ के चूड़ा खाती है ना बेटा, चूड़ा खाती है, छुबा छुबा चूड़ा खाती है। मेरा मूड खराब हो गई है ना गुड़िया रानी बड़ी शानी। ସକାଳୁ ସକାଳୁ ୟା ଉପରେ ପ୍ରବଳ ଡାଏଟ୍ खा चुका है, बहुत सारे डाइट खा चुका है मेरे से। ସକାଳୁ ସକାଳୁ ମୁଣ୍ଡ ଖରାପ କରିଦେଲା ମୋର। ଫ୍ରିଜ୍ କି ବନ୍ଦ କରି ରଖିଦେଇଛି କାଲି ରାତିରେ, ସେ କେମିତି କେଜାଣି ମୁଁ ବି ଜାଣିନି ହେଲା, କାରଣ ମୁଁ ବି ଦେଖିନି। ସେ କ'ଣ ମୋତେ କହୁଥିଲା କି ମୁଁ ଯାଉଛି ଫ୍ରିଜରରେ ଗୋଟେ ଗ୍ଲାସ୍ରେ ପାଣି ପୁରେଇକି ବରଫ କରିବି ବୋଲି କହୁଥିଲା, ଆଉ ସେ ରଖିଦେଇଛି ଆଉ ତାକୁ ଅଫ୍ କରିଛି। ସେ ଭାବିଲା କ'ଣ କରିବି, ମୁଁ ତାକୁ ବଢ଼େଇଲେ ସେ ଜଲ୍ଦି ତାର ହେଇଯିବ, ବରଫ ହେଇଯିବ ଜଲ୍ଦି। ସେ ଆଉ ଜାଣିପାରୁନି କେଉଁଟା କେମିତି କ'ଣ ବଢ଼େଇବ, କେମିତି କ'ଣ କମ୍ କରିବ, ତ ଅଫ୍ କରିଦେଇଛି। ଅଫ୍ କରିଦେଇ ସକାଳୁ ଦେଖିଲା ବେଳକୁ ସବୁଗୁଡ଼ା ପାଣି ହିଁ ହେଇଛି। ଦେଖିଲା ଖରାପ, ଭାତ ବି ଖରାପ ହେଇଛି, ତା ଭିତରେ ତରକାରୀ ବି ଖରାପ ହେଇଯାଇଛି, ମାନେ ସବୁ କେମିତି ଖରାପ ହେଇଗଲା। କ୍ଷୀର ଆଣିକି ଗରମ କଲା ବେଳକୁ କ୍ଷୀର ଫାଟିଗଲା, ସେଇ କ୍ଷୀରରେ ଚା ବନେଇଥିଲି ସେଗୁଡ଼ାକ ସବୁ ଫାଟିଗଲା, ଦେଖିଲା ବେଳକୁ ସବୁ ଖରାପ ହେଇଯାଇଥିଲା। ସକାଳୁ ସକାଳୁ ମୋ ମୁଣ୍ଡ ଖରାପ ହେଲା, ମୁଡ୍ ଖରାପ, ଉଠିଥିଲି ଏତେ ବଢ଼ିଆ ଇଏରେ। ତ ମୁଁ ଯାଉଛି ଏବେ ଦୋକାନ, ଆଉ ଥରେ କ୍ଷୀର ନେଇକି ଆସିମି, ପୁଣି ଚା ଫା କରିମି, କାରଣ ଯେଉଁ ଭଳିଆ ବର୍ଷା ହେଉଛି ଚାହା ଟିକେ ନ ପିଇଲେ ହେବନି। କାରଣ ଏଇ ଯେଉଁ ବର୍ଷା ସାଙ୍ଗରେ ମୁଁ ବ୍ରେଡ଼୍ ବି ନେଇକି ଆସି, ବ୍ରେଡ଼୍ ବି ସେକିମି ବଟରରେ, ତାପରେ ଖାଇବା ମସ୍ତ ଚାରେ ଡୁବା ଡୁବାକେ। ମୁଁ ଯାଉଛି ପୁଣି ଆଉ ଥରେ ଦୋକାନକୁ ନେଇକି ଆସିବାକୁ ପଡ଼ିବ। ଏଇ ଯେଉଁ ବର୍ଷା ପାଗର ଚା ଟିକେ ନହେଲେ ହେବନି। ବର୍ଷା ପ୍ରବଳ 3 ଦିନ କଣ୍ଟିନ୍ୟୁ, ଅଗଷ୍ଟ 15 ଠାରୁ ପୂର୍ବ ଦିନ ନେଇକି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି 3 ଦିନ ହେଲାଣି ବର୍ଷା ଯେ ଛାଡ଼ିକି ଯାଉନି। ଆମ ଘରର ଅବସ୍ଥା ନାହିଁ, କପଡ଼ା ଶୁଖେଇକି ଆମେ ମାନେ ଆମ ମଣିଷ ଶୋଇବା ପାଇଁ ଜାଗା ନାହିଁ, ଆମ କିନ୍ତୁ କପଡ଼ା ଶୋଇଛି ଆମ ଘରେ ସବୁଆଡ଼େ ଚାରିଆଡ଼େ। ଆଜିକି 3-4 ଦିନ ହେଲାଣି, ଆପଣମାନେ ଯଦି ଜାଣିଥିବେ ବର୍ଷା ନ୍ୟୁଜ୍ ଯଦି ଆପଣମାନେ ଦେଖୁଥିବେ, ମୁମ୍ବାଇରେ ବର୍ଷା ଯେଉଁ ପ୍ରକାର ହେଉଛି, ସବୁ ଘର ଭିତରେ ପାଣି ପଶିଯାଇଛି। ଆଉ ସବୁଠୁ ବଡ଼ ଆଉ ଡରର କଥା ହେଉଛି ଏଇଟା କି ଯେଉଁ ପାଣି ପଶିଛି, ପାଣି ଭିତରେ ଆଉ ସେ ରୁମ୍ ଭିତରେ ସାପମାନେ ବୁଲୁଛନ୍ତି। ଆଉ ମୁଁ ସବୁଠୁ ନିଜକୁ ଲକି ବୋଲି ଭାବୁଛି, କାରଣ ମୋ ଦୁଇଟା ଛୋଟ ପିଲା ଅଛନ୍ତି, ମୁଁ ସେକେଣ୍ଡ ଫ୍ଲୋରରେ ରହୁଛି, ଯେହେତୁ ମୋ ଘର ଭିତରେ ପାଣି ପଶି ପାରୁନି। କିନ୍ତୁ ହଁ, ଉପରୁ ପାଣି ଜରୁର ଗଳୁଛି, ମାନେ ଆଜବେଷ୍ଟରୁ ପାଣି ତଳକୁ ଗଳୁଛି, ବଟ୍ ଘର ଭିତରେ ପାଣି ପଶି ପାରୁନି। ଆଉ ଯେଉଁମାନଙ୍କ ଘର ଭିତରେ ପାଣି ପଶିଛି, ସେମାନଙ୍କ ଘର ଭିତରେ ସାପ ବି ବୁଲୁଛି, ଆଉ ତାଙ୍କ ଘର ଭିତରେ ଛୋଟ ଛୋଟ ପିଲା ମଧ୍ୟ ଅଛନ୍ତି। ସେମାନେ ରୁମ୍ ଛାଡ଼ିକି ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯାଇଛନ୍ତି। ବର୍ଷାକୁ ଆଖି ଆଗରେ ରଖିକି ମୁଁ ମୋର ବ୍ରେଡ଼୍ ସେକିଦେଲି। ବ୍ରେଡ଼୍ ସେକି ଦେଇକି ଚା ସାଙ୍ଗରେ ଖାଇବା ପାଇଁ ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଝିଅକୁ କାଖରେ ଧରିକି ମୁଁ ମୋର ବ୍ରେଡ଼୍ ସେକିବା ଲାଗିଥିଲି। ମୋ ଝିଅ କ୍ୟାମେରା ଦେଖିଦେଲା ମାନେ ହାଏ ହ୍ୟାଲୋ ଟାଟା ତ ଲାଗିଥାଏ। ତ ମୁଁ ଏଇଠି ବ୍ରେଡ଼୍ ସେକିଲି। ବ୍ରେଡ଼୍ ସେକିଲା ପରେ ବ୍ରେଡ଼୍କୁ ଆଉ ଚାକୁ ନେଇଗଲି। ମୁଁ ମୋର ବସିକି ଗୋଟେ ଜାଗାରେ ଚା ଆଉ ବ୍ରେଡ଼୍ ଖାଇଲି। ସକାଳୁ ବ୍ରେକଫାଷ୍ଟ ମୋତେ କିଛି କରିବା ପାଇଁ ଇଚ୍ଛା ହୁଏନି। ଯେତେବେଳେ ମୋ ହଜବେଣ୍ଡଙ୍କ ପାଇଁ କିଛି କରେ ତ ମୁଁ ଖାଇଦିଏ। ତ ହଜବେଣ୍ଡ ଆଜି କିଛି ନେଇକି ଯାଇନଥିଲେ, କିଛି ଖାଇକି ଯାଇନଥିଲେ, ସେ ବହୁତ ହି ଜଲ୍ଦି ଆଜି ପଳେଇଥିଲେ ଡ୍ୟୁଟି। ତ ସେଥିପାଇଁ କହିଲେ ମୁଁ ଲଞ୍ଚ ଟାଇମ୍ରେ ଖାଇବା ପାଇଁ ପଳେଇ ଆସିବି, ସେଥିପାଇଁ ସେ ଜଲ୍ଦି ପଳେଇଥିଲେ। ତାଙ୍କ ଆଜି ଜଲ୍ଦି କାମ ଥିଲା, ସେ ଜଲ୍ଦି ପଳେଇଥିଲେ। ତ ମୁଁ ଗରମ ଆଉ ସକାଳୁ ବିନା ଚାରେ ମୁଁ କିଛି କରିପାରିବିନି, ବିଶ୍ୱାସ କର ସାଙ୍ଗମାନେ। ଚା ଟିକେ ନ ପିଇଲେ ମୁଁ ମାନେ ମ୍ୟାରେଜ୍ ପୂର୍ବରୁ ମୁଁ ଚା ଫା ପିଉନି, ଟୋଟାଲି ପିଉନଥିଲି, ଟୋଟାଲି ଛୁଁ ବି ନଥିଲି ଚାକୁ ମ୍ୟାରେଜ୍ ପୂର୍ବରୁ। ବଟ୍ ମ୍ୟାରେଜ୍ ପରେ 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 ଏମିତି ଅଭ୍ୟାସ ଲାଗିଛି ନା, ଆଉ ବିନା ଚାରେ କିଛି କାମ ହେବନି ମୋର। ତ ଚା ପିଇକି ଆଉ ବ୍ରେଡ଼୍ ଖାଉଛି ମୁଁ ଏଇଠି। ତାପରେ ଦିନ ସାରା କାମ ତ ଆପଣମାନେ ଦେଖିବେ କି କ'ଣ ହେଉଛି କ'ଣ ନ ହେଉଛି। ଏଇଠି ମୋର ଆଗେ ମୋ ବ୍ରେକଫାଷ୍ଟ ସରିଲା ପରେ ହିଁ ବାକି କାମ ସବୁ ଭାବିବି କ'ଣ ହେବ କ'ଣ ନ ହେବ। ମୋତେ ଏତେ ବିରକ୍ତ ଲାଗିଲାନି ନା, ଏମିତି ମନ ହେଉଛି ଯାଇକି କୁଆଡ଼େ ବୁଲିବାଲିକି ଆସିବା ପାଇଁ। ଏମିତି ନା ବର୍ଷା ଯଦି ନ ହୁଅନ୍ତା ନା, ତ ମୋ ହଜବେଣ୍ଡ ସବୁବେଳେ ସନ୍ଧ୍ୟାବେଳେ ଆସିଲା ପରେ ଯୁଆଡ଼େ ବି ମୁଁ କହିକି ସେ ସିଆଡ଼େ ମୋତେ ବୁଲିବା ପାଇଁ ନେଇଯାଆନ୍ତି। ଆଉ କିନ୍ତୁ ଯେବେଠୁ ବର୍ଷା ହେଲାଣି ନା, ସେ ମାନେ ବର୍ଷା ହେଉଛି ନା, କୁଆଡ଼େ ମୋ ପୁଅ ଝିଅଙ୍କୁ ଧରିକି ଯାଇପାରୁନି। ମୋ ହଜବେଣ୍ଡ ଲଞ୍ଚ ଟାଇମ୍ରେ ଖାଇବା ପାଇଁ ଆସିଥିଲେ, ଆଉ ତାଙ୍କ ପାଇଁ ମୁଁ କିଛି ମୋତେ କହିଥିଲେ କି ମୋ ପାଇଁ ନା ଇଏ ସୁଜିର ହାଲୁଆ ମୋ ପାଇଁ ବନେଇକି ରଖିବ। ବିଶ୍ୱାସ କର ସାଙ୍ଗ ମାନେ, ସୁଜି ହାଲୁଆ ନା ଏତେ ଖରାପ ଟେଷ୍ଟ ହେଇଥିଲା, ଏତେ ଖରାପ ଟେଷ୍ଟ ହେଇଥିଲା। ମୁଁ ସବୁ କିଛି ପକେଇଥିଲି, ଯାହା ଦରକାର ଥିଲା ମୁଁ ସବୁ କିଛି ପକେଇଥିଲି, ବଟ୍ ମୁଁ ଜାଣେନି ତାର କେଉଁଠି କ'ଣ କମ୍ ହେଇଗଲା। ମାନେ ଏତେ ଖରାପ ଟେଷ୍ଟ ହେଇଥିଲା କି ମୁଁ ବାଧ୍ୟ ହୋଇକି ତାଙ୍କୁ ଦେଲି। ସେ ଗୋଟେ ଠାରୁ ସେକେଣ୍ଡ ବାଇଟ୍ ଖାଇପାରିଲେନି। ସେ ମୋତେ କିଛି ନ କହିଲା ଭଳିଆ ସେମିତି ଚୁପି ଚୁପି ଖାଉଥିଲେ। ଆଉ ସେ ଏମିତି କଥା ବି କହିଲେ ଯେଉଁଥିପାଇଁ କି ମୁଁ ତାଙ୍କ ଭଏସ୍ ବନ୍ଦ କରିଦେଲି, କାରଣ ସେମିତି ଗୋଟେ କଥା କହିଦେଲେ, ସେଥିପାଇଁ ମୁଁ ଭଏସ୍ ବନ୍ଦ କରିକି ମୁଁ ମୋର ଭଏସ୍ ଓଭର୍ କଲି। ଆଉ ତାଙ୍କୁ ହାଲୁଆ ବିଲକୁଲ ଟେଷ୍ଟ।
ଆସିଲାନି। ମୁଁ ବାଧ୍ୟ ହେଇକି, ସେ ଭାବିଲା ଆଉ କିଛି ଅପସନ୍ ନାହିଁ ତ ଖାଇକି ଭୋକ ଲାଗୁଥିଲା, ଖାଇକି ଯିବାକୁ ପଡ଼ିବ। ମୁଁ କହିଲି ନା ନା, ଯଦି ଭଲ ନ ଲାଗୁଛି ତୁମେ ଖାଉନି, ବେକାରଟା ଯଦି ଭଲ ଟେଷ୍ଟ ନ ଲାଗୁଛି କାହିଁ ବାଧ୍ୟ ହେଇକି ଖାଉଛ, ମୁଁ ଆଉ କିଛି ତୁମ ପାଇଁ ବନେଇଦେବି। କହିଲି ନା ନା, ମୋତେ ଟାଇମ୍ ହେଇଯିବ, ମୁଁ ଯିବାକୁ ପଡ଼ିବ। ମୁଁ ନା ନା, ମୁଁ ସବୁ କିଛି ରେଡ଼ି କରିବି, କାରଣ ମୁଁ ଜାଣିଥିଲି ଭଲ ହେଇନି ବୋଲି। ସେଥିପାଇଁ ନା ମୁଁ ଅଲରେଡ଼ି ମୋ ହଜବେଣ୍ଡ ପାଇଁ ମୋ ସ୍ୟାଣ୍ଡୱିଚ୍ର ପ୍ରିପାରେସନ୍ କରିକି ହିଁ ରଖିଥିଲି କି ଯଦି ଇଏ ଯଦି ମାନେ ଏଟା ନ ଖାଇଲେ ସେଟା ଖାଇକି ଯିବେ ବୋଲି। कैसा है? सच बताना, तभी के जैसा मत बोलो, अभी हलवा की तरह मत बोलो मुंह बना के।
कभी ये अच्छा है, ये अच्छा है।
हाँ अच्छा है ना, इसलिए मैंने उसमें वॉइस कम कर दिया, मतलब आवाज़ बंद कर दिया, ऊपर आवाज़ लगाया है। मुझे पता है अच्छा नहीं बना था। अच्छा लगा ना? पनीर का बनाया मैंने, पनीर का। आज टेस्ट आ रहा है क्या पनीर का? हाँ, आप पहला बाइट लिया, आपको कौन सा लगा? किस चीज़ का?
पनीर का लगा।
पनीर का लगा ना? पनीर का मैंने। और ब्रेड नहीं था, सुबह मैंने लाया था खाली चाय के साथ, बारिश तो था ना, चाय के साथ खाने के लिए। 2 बज गया था, मैंने बोला आपके लिए बना दूंगी सैंडविच। मुझे पता था हलवा पसंद नहीं आएगा, क्योंकि मुझे पहले से मुझे हलवा का कोई आइडिया नहीं, मैं बना ही नहीं पाती, मुझे पानी का उसका कुछ समझ नहीं आता है।
लो।
ହାଲୁଆ ତାଙ୍କୁ ବନେଇକି ଦେଲି, ଟୋଟାଲି ସେ ଖାଇଲେନି। 2 ଚାମଚ 2 ବାଇଟ୍ କାଣ୍ଟର ଖାଇଦେଇକି ମୋତେ କହିଲେ ତୁ ନେଇଯାନ, ମୋତେ ସ୍ୟାଣ୍ଡୱିଚ୍ ବନେଇକି ଦେନି। ତାଙ୍କ ପାଇଁ ପୁଣି ସ୍ୟାଣ୍ଡୱିଚ୍ ବନେଇଦେଲି, ସେ ଖାଇକି ପୁଣି ସେ ଯିବେ ଏବେ ଅଫିସ୍ ଯିବେ ପୁଣି ଆଉଥରେ। ଦିନ ସାରା ମାନେ ଲାଇଫ୍ରେ ବହୁତ କିଛି ଏମିତି ହେଉଛି ଯେଉଁ ସବୁ ମୁଁ ଡେଲି ଭିଡ଼ିଓ କରୁନି, ଯେଉଁଥିପାଇଁ କି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି। ଆଉ ଡେଲି ନ ଭିଡ଼ିଓ କରିବାର କାରଣ ବି ଅଛି, ଆପଣମାନେ ଯେମିତିକି ଜାଣୁଛନ୍ତି, ଝିଅ ଦେହ ବି ଖରାପ ଥିଲା ପଛରେ, ଆଉ ତାପରେ ଡେଲି ଭିଡ଼ିଓ କରି ହେଉନି, ପସିବଲ୍ ହିଁ ହେଉନି। ଯଦି କିଛି କାମ ନଥାନ୍ତା ଦେନ୍ ମାନେ ଭାବିଥାନ୍ତି, ବଟ୍ ହେଉନି ପସିବଲ୍। ଏ ଦେଖ, ଆଚ୍ଛା ଖଡ଼ା हो ଯାଅ, ଖଡ଼ା हो ଯାଅ। ଏବେ ଟିକେ ଝିଅ ଠିକ୍ ଅଛି। ଆଉ ସବୁଠୁ ଗୋଟେ ବଡ଼ ଖୁସିର ଖବର ଯେ ମୋର ଟିକେଟ୍ ହେଇଯାଇଛି ଏବେ ଓଡ଼ିଶା ଯିବା ପାଇଁ, ମାନେ 15 ଅକ୍ଟୋବର ପାଇଁ ମୁଁ ଟିକେଟ୍ କରିଦେଇଛି। ମୁଁ କହିଲି କାଳୀ ପୂଜା ଆସୁଛି ତ ଟିକେଟ୍ ସବୁ ବୁକ୍ ହେଇଯିବ, ପୁଣି ମୋତେ ମିଳିବନି ଟିକେଟ୍, ପୁଣି ମୋତେ ୱେଟିଂରେ ଯିବାକୁ ପଡ଼ିବ, ନହେଲେ ପୁଣି ତତ୍କାଳ ଟିକେଟ୍ କରିକି ଯିବାକୁ ପଡ଼ିବ। ତ ଏତେ ରିସ୍କ କ'ଣ ପାଇଁ ନେବି? ମୋତେ ଯିବାର ତ, କାରଣ ଦେଢ଼ ବର୍ଷ ହେଇଗଲାଣି ଯେହେତୁ ମୁଁ ଦେଖିନି ବୋଉକୁ, ବୋଉ ମୋତେ ଦେଖିନି, ପିଲାମାନଙ୍କୁ ଦେଖିନି, ତ ମୋତେ ଯିବାର ତ ଅଛି ସେମିତି ବି। ତ ମୁଁ ଆଉ ରିସ୍କ କ'ଣ ପାଇଁ ନେବି? ମୁଁ ସାଙ୍ଗେ ସାଙ୍ଗେ ଟିକେଟ୍ ବୁକ୍ କରିଦେଇଛି ଅନଲାଇନ୍। ତ 15 ଅକ୍ଟୋବର ପାଇଁ ମୁଁ ମାନେ ଯିବା ପାଇଁ ମୁଁ ଟିକେଟ୍ ବୁକ୍ କରିଦେଇଛି, ବଟ୍ ଆସିବା ଆମର କିଛି ଫିକ୍ସ ନାହିଁ କେବେ ଆସିବୁ କ'ଣ ନାହିଁ। ବଟ୍ ହେଲେ ବି ମୁଁ ମୋ ମାଇଣ୍ଡରେ ନେଇକି ଚାଲିଛି କି ମୁଁ 10 ଦିନ ପାଇଁ ଯାଉଛି, ବେଶୀ ନୁହଁ, ଆଉ 10 ଦିନ କାଫି ମୋ ପାଇଁ, 10 ଦିନ ଗୋଟେ 10 ଦିନ ମୋ ପାଇଁ କାଫି। ତ 10 ଦିନ ମୁଁ ରିଟର୍ନ ପଳେଇ ଆସିବି। ତ ମୁଁ ଭାବିଛି 25 ତକ ରିଟର୍ନ ହେଇଯିବି। ଆଉ କିନ୍ତୁ ରିଟର୍ନ ଟିକେଟ୍ ମୁଁ କରିନି, କିନ୍ତୁ ମୁଁ ଆଜିକାଲି ଭିତରେ ରିଟର୍ନ ଟିକେଟ୍ ମୁଁ ମାନେ ବୁକ୍ କରିଦେବି, ତ ସବୁକିଛି ଟେନସନ୍ ମୋର ଦୂର ହେଇଯିବ। ତ ସେ ଟିକେଟ୍ ବୁକ୍ ହେଇଗଲା, ସେଥିପାଇଁ ଗୋଟେ ଖୁସିରେ ଭଲ ଲାଗିଲା। ଆଉ ତାପରେ ଘରେ ଗୋଟେ ଏମିତି ମାନେ ଘରେ ବି ବହୁତ କିଛି ହେଉଛି ଯେଉଁଟାକି ମୁଁ ନା ଏଇଠି ଆପଣମାନଙ୍କୁ ବୁଝେଇଲେ ଆପଣମାନେ ବୁଝିପାରିବେନି କି ଆପଣମାନେ ଜାଣିପାରିବେନି କି ମାନେ ମୁଁ କ'ଣ ମାନେ ଆକ୍ଚୁଆଲି କ'ଣ ଘଟୁଛି। ତ ଯେତେବେଳେ ମୁଁ ମାନେ କାଳୀ ପୂଜାରେ ଆମ ଘରକୁ ଯିବି ନା ବୋଉ ପାଖକୁ, ତ ସେତେବେଳେ ଆମେ ଡାଇରେକ୍ଟ ଆପଣଙ୍କୁ ଦେଖେଇବି ସବୁ କିଛି, ତ ଆପଣମାନେ ସବୁ ରିଏଲାଇଜ୍ କରିପାରିବେ, ବୁଝିପାରିବେ କି ମାନେ ନୋଜି ଆସିଲା ମୋ ଝିଅର, କି ମାନେ ମୁଁ କ'ଣ କହିବା ପାଇଁ ଚାହୁଁଛି, ଆକ୍ଚୁଆଲି ମୁଁ କ'ଣ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି। ମୁଁ ଏଇସବୁ ଏଇଠି ସେୟାର କରିପାରିବିନି। ମୁଁ ସେୟାର କରିଲେ ବି ସୁଦ୍ଧା ସାୟଦ ମୁଁ ଆପଣମାନଙ୍କୁ ସେମିତି ଏକ୍ସପ୍ଲେନ୍ କରିପାରିବିନି, ଯେଉଁଟାକି ସାୟଦ ମୁଁ କିଛି ଆପଣ ଖରାପ ୱେରେ ବି ନେଇଯାଇପାରନ୍ତି ସେଇ କଥା ଗୁଡ଼ାକ। ତ ସେଥିପାଇଁ ମୁଁ ବି ଚାହୁଁନି ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ। ମୁଁ ସେଠି ଡାଇରେକ୍ଟ ଗଲେ ଘରକୁ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ତ ବାସ୍ ଏଇ କଥା ଆପଣମାନେ ସେୟାର କରିଥିଲା। ମୋ ଟିକେଟ୍ ବୁକ୍ ହେଇଯାଇଛି, ଆଉ ମୁଁ 15 ଅକ୍ଟୋବର ମାନେ ଆଉ ଗୋଟେ ଦେଢ଼ ମାସ ପରେ ମୁଁ ଘରକୁ ଯାଉଛି। ଆଉ ଚାଲ ଏବେଠୁ ପ୍ରିପାରେସନ୍ ମୁଁ କରିବା ଷ୍ଟାର୍ଟ କରିଦେବି ଘରକୁ ଯିବା ପାଇଁ। ବହୁତ ଏକ୍ସାଇଟେଡ଼ ଅଛି। ଆଉ ଘରେ ଯେହେତୁ ମୋ ଆଈ ଅଛି, ତ ଆଈ ପାଇଁ ମୁଁ ବହୁତ କିଛି ନେଇକି ଯାଏ। ମୁଁ ଏବେ ଯେବେଠୁ ପୁଅ ଝିଅ ହେଲାଣି ମୁଁ ଟିକେ କମେଇ ଦେଇଛି, କାରଣ ମୁଁ ଲଗେଜ ଏତେ ହେଇଯାଉଛି ପୁଅ ଝିଅଙ୍କର ନା, ଡ୍ରେସ୍ ପଟା ଠାରୁ ନେଇକି ତାଙ୍କର ସବୁ ମାନେ ବିଛଣା ଠାରୁ ନେଇକି ତାଙ୍କର ବର୍ତ୍ତନ ପର୍ଯ୍ୟନ୍ତ, ବାସନ ପର୍ଯ୍ୟନ୍ତ ମୁଁ ବ୍ୟାଗ୍ରେ ଧରିକି ସବୁ ନେଇକି ଯାଇଥାଏ। ଯେହେତୁ ମୋତେ ଲଗେଜରେ ଜାଗା ହିଁ ନଥାଏ କି ମୋ ପିଲାମାନଙ୍କୁ ମୁଁ ଆଉ କିଛି ନେଇକି ଯିବା ପାଇଁ। ବହୁତ ଏକ୍ସାଇଟେଡ଼ ଅଛି ବୋଉକୁ ଦେଖା କରିବା ପାଇଁ। ଆଉ ବୋଉ ବି ବହୁତ ଦେଢ଼ ବର୍ଷ ପରେ ମୋତେ ମୋ ବୋଉ ଦେଖିବ, ତାକୁ ବି ପିଲାମାନଙ୍କୁ ମୋ ଠାରୁ ମୋ ପିଲାମାନଙ୍କୁ ଦେଖିବା ପାଇଁ ସେ ବହୁତ ଖୁସି ଅଛି। ଆଉ କ'ଣ କହିବି, ଆପଣମାନେ ନିଶ୍ଚିତ ଆମ ଭିଡ଼ିଓ ସବୁ ଦେଖିବେ ଗାଁକୁ ଗଲା ପରେ। ଗାଁର ଭିଡ଼ିଓ ସବୁ ମୁଁ ଗାଁକୁ ଗଲେ ମୁଁ ଡେଲି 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 ବ୍ଲଗ୍ କରିବି, ଗାଁରେ ଘରେ ଡେଲି ବ୍ଲଗ୍ କରିବି, ଡେଲି ସର୍ଟସ୍ ଭିଡ଼ିଓ ତ ବହୁତ ସାରା ଆସିବ, ବହୁତ ସାରା ସର୍ଟସ୍ ଭିଡ଼ିଓ ଆସିବ। ଇଏ ହେଉଛି ମୋ ରାଜା ବେଟା, ଇଏ ହେ ରାଜା ବେଟା, ଇଏ ହେ ମେରା ରାନୀ ବେଟି। ତ ବାସ୍ ଷ୍ଟେ ଟ୍ୟୁନ୍। ଆଉ ଗାଁକୁ ଗଲା ପର୍ଯ୍ୟନ୍ତ ମୁଁ ଏବେ ଯେଉଁ ଟିକେଟ୍ ବୁକ୍ ହେଇଗଲା ନା, ଦିନ ଗୁଡ଼ା କେମିତି ପଳଉଥିଲା ଜାଣି ହେଉନଥିଲା। ଏବେ ଯେମିତି ଟିକେଟ୍ ମୋର ବୁକ୍ ହେଇଯାଇଛି, ଦିନ ଗୁଡ଼ା କେମିତି ଲାଗୁଛି, ଗୋଟେ ଦିନ ଗୋଟେ ବର୍ଷ ମୋତେ ଲାଗିବ। ଏ ଏ ଏ ବଦମାସ ଝିଅ, ମୋ ପୁଅ ଚୁଟି ଟାଣୁଛି, ବଦମାସ ଝିଅଟା ସୁଧୁ। ମୋ ପୁଅ ବାବାରେ बदमाश लड़की, बक मारूंगी बेटा, गलत बात है। सॉरी बोलो भाई को, भाई को सॉरी बोलो, बोलो बोलो भाई को सॉरी। नहीं बोलोगे, नहीं बोलोगे, नहीं बोलोगे? ଚାଲ କାମ ତ ଅଛି ଅଳ୍ପ ଟିକେ କରିଦେବା, ମାନେ ଅଳ୍ପ ନାହିଁ ବହୁତ ଗୁଡ଼ାକ ଅଛି, ରୋଷେଇବାସ କରିବାର ଅଛି। ସକାଳୁ ମୁଁ ବସେଇଛି ସେମିତି, ରୋଷେଇବାସ କରିବା। ପୁଣି ଦେଖ ଚଲୋ, ଦେଖା ପଡ଼େ ନେକ୍ସଟ ବ୍ଲଗ୍ରେ। Bye bye.